ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆଜି ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ତେବେ ଏହାକୁ ଅଧିକ ଘନୀଭୂତ ହେବାକୁ ସମୟ ଲାଗିବ। ଡିସେମ୍ବର ୧ କିମ୍ବା ୨ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ, ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ। ବାତ୍ୟାର ଗତିପଥ ଏବଂ ପ୍ରଭାବକୁ ନେଇ ଏବେ କୌଣସି ଆକଳନ କରାଯାଇ ନାହିଁ। ଅନ୍ୟପଟେ ଶ୍ରୀଲଙ୍କା ନିକଟରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସମୁଦ୍ରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଥିବା ବେଳେ କାଲିଠୁ ଶୀତ ପୁଣି ବଢ଼ିବାର ଆକଳନ କରାଯାଉଛି। ଏନେଇ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପୁଣି ଆସୁଛି ଆଉ ଏକ ବାତ୍ୟା, ଦାନା ବାନ୍ଧୁଛି ଏବଂ 27 ତାରିଖ ବେଳକୁ ଏହାର ପ୍ରଭାବ ଦେଖିବାକୁ ମିଳିବା ପାଇଁ ଆଶଙ୍କା କରାଯାଉଛି। ତେବେ ଏହି ବାତ୍ୟା କ'ଣ, କେଉଁ ଦିଗକୁ ଗତି କରିବ, ତାର ପ୍ରଭାବ କେତେ ରହିବ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ସୋଆ ସିଇସି ନିର୍ଦ୍ଦେଶକ ଶରତ ସାହୁ ଅଛନ୍ତି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଲୋକଙ୍କର ଚର୍ଚ୍ଚା ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ, ଆଉ କେଉଁଟି କେତେ ଘନୀଭୂତ ହେବ ତାହା ଜଣାପଡ଼ିନାହିଁ, କେଉଁ ଦିଗକୁ ଯିବ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଏହାର ସ୍ଥିତି, ଅବସ୍ଥିତି ଏବଂ ଗତିପଥ ଉପରେ ସାର୍ କ'ଣ କହିପାରିବା?
କାରଣ ଏବେ ଯେଉଁ ଆମର ଯେଉଁ ୱିଣ୍ଟର ପିରିୟଡ଼ ପଡୁଛି, ଏହି ସମୟରେ ଦକ୍ଷିଣ ବଙ୍ଗୋପସାଗର ସାଧାରଣତଃ ଟିକେ ହିଟ୍ର ପ୍ରଭାବ ଥାଏ। କାରଣ ଉତ୍ତର ବଙ୍ଗୋପସାଗରରେ ଥଣ୍ଡାର ପ୍ରକୋପ ରହୁଛି, ଦକ୍ଷିଣ ବଙ୍ଗୋପସାଗରରେ ହିଟ୍ର ପ୍ରଭାବ ଥାଏ। ସେଥିପାଇଁ ଆମର ଦକ୍ଷିଣ ବଙ୍ଗୋପସାଗରରେ ସମୟ ସମୟ ଲଘୁଚାପ ସୃଷ୍ଟି ହେଇ ସେ ଘନୀଭୂତ ହେଇକରି ବି ସାଇକ୍ଲୋନକୁ ଯାଇଥାଏ। ଆଉ ଯୋଉଟାକି ମାକ୍ସିମମ୍ ସାଇକ୍ଲୋନ ଯଦି ଦେଖିବେ ଏହି ସମୟରେ, ସେ ମାକ୍ସିମମ୍ ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଯାଇଥାଏ, କେତେବେଳେ କେମିତି ଶ୍ରୀଲଙ୍କା ଆଡ଼କୁ ବି ଯାଇଥାଏ। କିନ୍ତୁ ସେ ସିଷ୍ଟମ କିଛିଟା ଅବଶିଷ୍ଟାଂଶ ମାନେ ଦୁର୍ବଳ ହେଲା ପରେ କିଛି ଅଂଶ ଉପରକୁ ଉଠି ଯାଇଥାଏ ଉତ୍ତର ଆଡ଼କୁ। ସେ ସମୟରେ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷାର ପ୍ରଭାବ ରହିଥାଏ। କିନ୍ତୁ ଏବେ ଯେଉଁ ସିଷ୍ଟମ ଅଛି, ଏବେ ସିଷ୍ଟମ ଯାହା କହୁଛନ୍ତି ଦୁଇଟା ଘୂର୍ଣ୍ଣିବଳୟ ରହୁଛି, ଗୋଟେ ମାଲାକ୍କାରେ ରହୁଛି, ଏପଟରେ ଶ୍ରୀଲଙ୍କା ତଳକୁ ରହୁଛି। ଆଉ ଦୁଇଟା ସିଷ୍ଟମ ଯେତେବେଳେ ରହୁଛନ୍ତି, ଦୁଇଟା ସିଷ୍ଟମ ତ ଫେଭରେବଲ କଣ୍ଡିସନରେ ଅଛନ୍ତି, କିନ୍ତୁ ଆଇଦର ୱାନ୍ ତା ଭିତରୁ କିଏ ଘନୀଭୂତ ହେବ ଆଉ ଗୋଟେ ଦୁର୍ବଳ ହେବ କିମ୍ବା
ଯୋଉ ମାଲାକା ଅଞ୍ଚଳ ଯୋଉ ଅଛି, ବର୍ତ୍ତମାନ ସେ ୱେଲମାର୍କ ଲୋ ପ୍ରେସର ହେଇସାରିଛି ବୋଲି କୁହାଯାଉଛି। ଆଉ ସେପଟେ ଶ୍ରୀଲଙ୍କା ପାଖରେ ଯୋଉ ଥିବା ଯୋଉ ଲଘୁଚାପ ଦାନା ବାନ୍ଧୁଛି, ଏ ଭିତରୁ କ'ଣ ତ ଦୁଇଟା ମର୍ଜ ହେଇଯିବ ନା ସାର୍, ଦୁଇଟା ମର୍ଜ ହେଇକି ସାର୍ ଅଧିକ ଶକ୍ତିଶାଳୀ ହେବ, ତାହା ଆଶଙ୍କା କରାଯାଉଛି?
ମାଲାକା ଅଞ୍ଚଳ ଯୋଉ ରହିଛି ସେ ତ ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ସେ ଯେତେବେଳେ ଗୋଟାଏ ଜାଗାରେ ସ୍ଥିର ପ୍ରୟ ରହୁଛି ନେକ୍ସଟ ଲାଷ୍ଟ 2 to 3 days ଭିତରେ, ସେ ଗୋଟାଏ ଜାଗାରେ ତୁଳିଲେ ତଳ ପାଣି ଉପର, ଉପର ପାଣି ତଳକୁ ରହିବ। କାରଣ ସାଧାରଣତଃ ଉପରେ ହିଁ ଟେମ୍ପରେଚର ଅଧିକା ଥାଏ, ତଳେ କମ୍ ଥାଏ। ଯଦି ଉପର ପାଣି ତଳ ଟେମ୍ପରେଚର କମିଯିବ, ଯୋଉଟାକି ସପୋର୍ଟ କରିବ ତାକୁ ଘନୀଭୂତ ପାଇଁ, ଘନୀଭୂତ କରେଇ ନପାରେ। ଆଉ ଯଦି ଥୋଡ଼ା ବହୁତ ମୁଭମେଣ୍ଟ ହେଲା ଆଡ଼କୁ, ତାହେଲେ ଘନୀଭୂତ ହେବ। ସେଇଟା ଅପେକ୍ଷା କରିବାର ଅଛି, ନେକ୍ସଟ 2 to 3 days ଭିତରେ କ୍ଲିୟର ହେବ। କିନ୍ତୁ ଏବେ କୌଣସି କୋଷ୍ଟକୁ 28, 29 ତାରିଖ ସୁଦ୍ଧା ହିଟ୍ କରିବାର ଜଣାପଡୁନି। କିନ୍ତୁ ଶ୍ରୀଲଙ୍କା
କୋଷ୍ଟକୁ ତ ହିଟ୍ କରିବନି ଆପଣ ଆକଳନ କରିଛନ୍ତି। ସାର୍, କୁହାଯାଉଛି ସମୁଦ୍ର ଭିତରେ ହିଁ ଏହା ବଳ ଗୋଟେଇବ ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପାଇଁ ଗୋଟେ ବିଭିନ୍ନ ମଡେଲ ଆଶଙ୍କା ଆକଳନ କରୁଛନ୍ତି। ୟାକୁ ନେଇକି ସାର୍ ଆପଣ କ'ଣ ସାର୍ ଏକ୍ସପେକ୍ଟ
ଯୋଉଟା ରହୁଛି ଆପଣଙ୍କର ଦକ୍ଷିଣ ଶ୍ରୀଲଙ୍କାର ଦକ୍ଷିଣକୁ, ସେ ସିଷ୍ଟମରେ ବି ଆପଣଙ୍କର ତାମିଲନାଡୁ ପାଖାପାଖି ଦେଇକି ଯାଉଛି। ହେଇପାରେ ତାମିଲନାଡୁ ଯଦି କୂଳକୁ ଆସିଲା, ତାମିଲନାଡୁ ସ୍ଥଳ ଭାଗରେ ଇଣ୍ଟରାକ୍ସନ ରହିବ ଆଉ କୋଲ୍ଡ ଡ୍ରାଇ ୱିଣ୍ଡର ବି ପ୍ରଭାବ କିଛି ନା କିଛି ରହିବ। ସେ ସିଷ୍ଟମ ବି ଏତେଟା ଘନୀଭୂତ ନ ହେଇପାରେ। ଆଉ ଯୋଉଟା ମାଲାକା ପାଖରେ ଅଛି, ଯେମିତି କହିଲି ସ୍ଥିର ରହିଛି, ସେଟା ବି ଏଇ ପ୍ରକାର ରହିବ। ଯଦି ଥୋଡ଼ା ବହୁତ ମୁଭମେଣ୍ଟ ହେଲା ତେବେ ଘନୀଭୂତ ହେବ। କିନ୍ତୁ ଯାହା ରହିବ ସମୁଦ୍ର ଭିତରେ ରହିବ, କାରଣ ଏଇ ସମୟରେ କିନ୍ତୁ କୌଣସି ମଡେଲ ଏପର୍ଯ୍ୟନ୍ତ ଇଣ୍ଡିକେଟ୍ କରିନି ଯେ କୋଷ୍ଟକୁ କ୍ରସ୍ କରିବ କୋଉ ଜାଗାରେ, ଆଇଦର ମାନେ ଦକ୍ଷିଣ ଭାରତ ହଉ ବା ଆପଣଙ୍କର ପୂର୍ବ ଭାରତରେ କୌଣସି ଜାଗାକୁ କ୍ରସ୍ କରିନି।
ତ ଏଭଳି ବାତ୍ୟା କୁହାଯାଉଛି ଯେ 27 ତାରିଖରେ ଯାହା ଅଧିକ ଘନୀଭୂତ ହେବ, କିନ୍ତୁ ହୁଏତ ତାହା ବିଳମ୍ବ ହୋଇପାରେ। ଡିସେମ୍ବର ୨ ପର୍ଯ୍ୟନ୍ତ ଦେଖିବା ତାହେଲେ ଏହା ଅଧିକ ଘନୀଭୂତ ହୋଇ କିମ୍ବା ସ୍ଥଳଭାଗ ଯେଉଁ କୁହାଯାଉଛି ସମୁଦ୍ର ଭିତରେ ତାହା ଇଣ୍ଟେନ୍ସିଫାଇ ହେବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଶୀତ କମିଛି, କୁହୁଡ଼ି ବଢ଼ିଛି ଏବଂ ବାତ୍ୟାର ଗତିପଥ ମଧ୍ୟ ଆହୁରି ସ୍ପଷ୍ଟ ହେବା ପାଇଁ ସମୟ ଲାଗିବା ପାଇଁ ମଧ୍ୟ ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।